ନମସ୍କାର। ଆଜି ଆମେ ଜାଣିବା କନ୍ୟା ରାଶିର 2024 ବାର୍ଷିକ ରାଶିଫଳ ବିଷୟରେ। ଜାତକ ନାମର ପ୍ରଥମ ଅକ୍ଷର ଟ, ପ, ପି, ପୁ, ସ, ଣ, ଠ, ପେ, ପ ହୋଇଥାଏ। ପ୍ରଥମେ ଜାଣିବା ଏ ବର୍ଷର ଗ୍ରହ ସ୍ଥିତି ବିଷୟରେ। ଏ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଅଷ୍ଟମସ୍ଥ ହେତୁ ଅଶୁଭ ଏବଂ ମଇ ମାସଠାରୁ ନବମସ୍ଥ ହେତୁ ଅତି ଶୁଭ। ଶନି ଏ ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ଥିବାରୁ ଶୁଭ ହେଲେ ମଧ୍ୟ ମଇ ମାସଠାରୁ ସପ୍ତମସ୍ଥ ହେତୁ ଅତି ଅଶୁଭ ଅଟନ୍ତି। ବର୍ଷସାରା ରାହୁ ସପ୍ତମ ସ୍ଥାନରେ ଓ କେତୁ ଜନ୍ମସ୍ଥାନରେ ଥିବାରୁ ଅତି ଅଶୁଭ। ଏବେ ଜାଣିବା ରାଶିଫଳ ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ଚଳିତ ବର୍ଷରେ ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ବୃହସ୍ପତି ରହିବେ। ବୃହସ୍ପତି ଅଷ୍ଟମରେ ଥିବା ଯୋଗୁଁ ପରିବାରରେ ଅଶାନ୍ତି ଓ ମନାନ୍ତର ଦେଖାଦେବ। ଶନିଙ୍କ ଶୁଭ ସ୍ଥାନ ଅବସ୍ଥାନ ଆପଣଙ୍କୁ ବର୍ଷସାରା କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ପ୍ରତୀକ୍ଷିତ ଶୁଭ କାର୍ଯ୍ୟରେ ଅପ୍ରିଲ ମାସ ପରେ କରିପାରିବେ। କୌଣସି ସୂତ୍ରରୁ ହଠାତ୍ ଧନପ୍ରାପ୍ତି ଯୋଗ ଆସିପାରେ। ବ୍ୟବସାୟୀମାନେ ବାଣିଜ୍ୟରେ ଲାଭବାନ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ଅପ୍ରିଲ 23 ତାରିଖ ଠାରୁ ବୃହସ୍ପତିଙ୍କ ଅଷ୍ଟମ ସ୍ଥାନକୁ ଚଳନ ହେତୁ ସାମାନ୍ୟ ଅଶୁଭ ଯୋଗ। ପାରିବାରିକ ଅଶାନ୍ତି ଲାଗି ରହିବ। ସ୍ତ୍ରୀଙ୍କ ଶରୀର ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। କୋର୍ଟ କଚେରୀ କାମ ମନ୍ଥର ଗତିରେ ଚାଲିବ। ନେତାମାନେ ରାଜନୀତି କ୍ଷେତ୍ରରେ ବିଜୟୀ ହେବେ। ଗୃହିଣୀମାନେ ଚଳିତ ବର୍ଷରେ ପୂର୍ବ ବର୍ଷ ଅପେକ୍ଷା ଆତ୍ମସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଫଳ ଆଶା କରି କଠିନ ପରିଶ୍ରମ କରିବେ ଏବଂ ଶୁଭ ଫଳ ପାଇବେ। କୃଷକମାନଙ୍କର ଚାଷ କାର୍ଯ୍ୟରେ ସାମାନ୍ୟ କ୍ଷତି ଘଟିବ। ପୂର୍ବ ବର୍ଷ ଅପେକ୍ଷା ନୂତନ ବର୍ଷରେ ବ୍ୟବସାୟ ଚଞ୍ଚଳ ରହିବ। କର୍ମସଂସ୍ଥାନ ଅନ୍ୱେଷଣ କରୁଥିବା ବ୍ୟକ୍ତିମାନେ ନୂଆ ନିଯୁକ୍ତି ପାଇଁ ଆନନ୍ଦିତ ହେବେ। ରାଜନେତାମାନେ ରାଜନୀତିରେ କେତେକାଂଶରେ ସଫଳ ହେବେ। ବର୍ଷର ପୂର୍ବାର୍ଦ୍ଧରେ କିଛି ଅଘଟଣ ଘଟି ଦୁଃସମ୍ବାଦ ମିଳିବ। ବିଚଳିତ ନ ହୋଇ ରାହୁ ଗ୍ରହଙ୍କ ପାଇଁ ଶାନ୍ତି ବିଧାନ କରନ୍ତୁ। ନିଜର ଯୋଗ୍ୟତା, ଦକ୍ଷତା ଏବଂ ପାରଦର୍ଶିତା ବଳରେ ଆପଣ ନିଜର ଇଚ୍ଛା ମୁତାବକ କର୍ମ ଲାଭ କରିବେ। ପୂର୍ବ ସଞ୍ଚିତ ଧନରୁ କିଛି ବଦ ଖର୍ଚ୍ଚ ହୋଇପାରେ। କୃଷକମାନଙ୍କ ଆୟ ମଧ୍ୟମ ରହିବ। ଏବେ ଜାଣିବା ଏ ବର୍ଷର ପ୍ରତିକାର ବିଷୟରେ। ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କର ପୂଜାର୍ଚ୍ଚନା କରଣୀୟ। ହନୁମାନ ଚାଳିଶା ପାଠ, ଶିବ ଓ ଶନି ଚାଳିଶା ପାଠ, ତ୍ରିନାଥ ମେଳା ଏବଂ ଶ୍ରୀ ଗଣେଶଙ୍କ ସିଦ୍ଧି ବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କରଣୀୟ। ରହିଲି, ନମସ୍କାର।